ଦର୍ଶକ ବନ୍ଧୁ, ନମସ୍କାର। ଚାକର ଟିଭିକୁ ସ୍ୱାଗତ ଜଣାଉଛି। ମୁଁ ଜଣେ ହାସଲ ପାଇଥିବା, ବହୁତ ପରିଶ୍ରମ ଅବଶ୍ୟ କରିନାହାନ୍ତି, କିନ୍ତୁ ଜଲ୍ଦି ସେ ସକ୍ସେସ୍ ହେଇଯାଇଛନ୍ତି, ତାଙ୍କ ପାଖକୁ ଆସିଛି। ବର୍ତ୍ତମାନ ସେମାନଙ୍କୁ ଖୋଜି ଖୋଜି ବହୁତ ଦୂରରୁ ଆସିଛି ମୁଁ। ଚାଲନ୍ତୁ, ତାଙ୍କର କିଛି ଇଣ୍ଟରଭ୍ୟୁ ନେବା, କଥା ହେବା ବର୍ଷାଙ୍କ ସହିତ। ବର୍ଷା ରାଣୀ କେମିତି କ'ଣ ଏତେ ଜଲ୍ଦି ସକ୍ସେସ୍ ହେଇଗଲେ? ବର୍ଷା କେମିତି ଟିକେ ସକ୍ସେସ୍ ହେଇଗଲେ, ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାନ୍ତୁ।
ନମସ୍କାର, ମୁଁ ଇନଷ୍ଟା ସୁନ୍ଦରୀ। ମୁଁ ଏହା କହିବାକୁ ଚାହୁଁଛି ଯେ
जरीना जी, बोलिए।
ବର୍ତ୍ତମାନ ମୋର ପାଖାପାଖି 400ରୁ 430 ଯାଏଁ ଫଲୋଅର୍ସ ହେଇଗଲେଣି। ମୁଁ ଆଶା କରୁଛି ଯେ 2 ବର୍ଷ କିମ୍ବା 5 ବର୍ଷ ଭିତରେ 1K followers କରିଦେବି।
ଏତେ ଜଲ୍ଦି? ଆଚ୍ଛା।
କେବେ ଭାବିନଥିଲି ଯେ ଜମାରୁ 2 ବର୍ଷ ଭିତରେ ମୁଁ 400ରୁ 430 ଯାଏଁ ଫଲୋଅର୍ସ କରିପାରିବି ମୁଁ।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣ କ'ଣ ଏଇ ଇନଷ୍ଟାରେ ରହିଥିବେ ନା ଆଗକୁ କିଛି ପ୍ଲାନିଂ ଅଛି କରିବାରେ?
ନାଇଁ, ମୋର ତ ବହୁତ
ଆଲବମ୍ ସଙ୍ଗ କି ଫିଲ୍ମ ସିରିଏଲ?
ନାଇଁ।
କିଛି
ମୋର ଏତେ ଏତେ ବଡ଼ ଇଚ୍ଛା ନାହିଁ। ବାସ୍ ଏଇଟା ଇଚ୍ଛା ଅଛି ଯେ ମୁଁ ଆଗକୁ ଯାଇ ରୂପା ପିଣ୍ଟୁଙ୍କ ପରି ବ୍ଲଗ୍ସ କରିକି ଡଲାର କମେଇବାର ଅଛି।
ମତେ
शाबाश बेटा।
ଆପଣ ତ ଡଲାର କମେଇବେ, ହେଲେ ଆମକୁ କ'ଣ କିଛି ମିଳିବ? ମୁଁ ତ ଭାରି ଛୋଟିଆ ରିପୋର୍ଟରଟି, ଚାଲି ଚାଲିକି ଆଇଛି ଇଣ୍ଟରଭ୍ୟୁ ନେବା ପାଇଁ।
ଆପଣ କେତେ ଭିକାରୀ।
ଆଜ୍ଞା, ପୁରା ଚାଲିକି ଆଇଛି, ଲିଫ୍ଟ ମାଗି ନେଇକି ଲୋକେସନ ପାଇଲି।
ଠିକ ଅଛି, ଠିକ ଅଛି, ନୋ
रुको जरा, सबर करो।
ଟେନସନ। ତମର ପେଟିଏମ୍ ନହେଲେ ଗୁଗଲ ନମ୍ବର ଆମ ଆସିଷ୍ଟାଣ୍ଟକୁ ଦେଇଦିଅ, ମୁଁ 20 ଟଙ୍କା ନହେଲେ 2 ଟଙ୍କା କରିକି ତମକୁ ପଠେଇଦେବି।
ଅଛି। 20 ଟଙ୍କା ପଠାନ୍ତୁ, 2 ଟଙ୍କା ଟିକେ କମିଯାଉଛି।
ଜୀବନରେ ବହୁତ ଭିକାରୀ ଦେଖିଛି, ତୋ ଭଳିଆ ବିଷ୍ଟା ଭିକାରୀ କୋଉଠି ଦେଖିନି।
5 ଜଣ ଯଦି ଦୁଇରେ ଶୂନ ଗୁଡ଼ା ଦେଇଦେଇକି 20 ଟଙ୍କା ପଠେଇଦେବି।
ଚିନ୍ତା କରନ୍ତୁ ନାହିଁ, ତା ଦେହରେ ଆଉ 50 ପଇସା ମିଶେଇକି ତମକୁ ଦେଇଦେବି।
ଧନ୍ୟବାଦ। ଏଥିସହିତ ଭିଡ଼ିଓଟିକୁ ସମାପ୍ତ କରିବାକୁ ଯାଉଛି ନା, ବେଶୀ ଗପିବା ପାଟି କ'ଣ ହେଇଯାଉଛି, ବୁଝିଲେ କି? ତେଣୁକରି ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ କର ନ କର, ଲାଇକ୍ ଗୋଟା ଦୁଇଟା ଦବ, ଆଉ ଇଚ୍ଛା କଲେ ଦେବେ, ନହେଲେ ଦେବେନି। ଆଉ ନମସ୍କାର।